ତ ଜଗନ୍ନାଥଙ୍କ ନାଁ କହିକି ଚାଲ, ଜୟ ଜଗନ୍ନାଥ। ଖରାପ ବାଲା ବ୍ରିଜଟି ଟଙ୍କା ମାନେ ପୁରା 10-12 ଫୁଟ ଉଚ୍ଚା ପୁରା ଉଠି ଯାଉଛି, ମାନେ ଏତେ ଜୋରସେ ଲହରୀ ଯାଉଛି, ମାନେ ପୁରା ଲାଇଫ୍ ରିସ୍କ ପୁରା ଜିନିଷ। ମାନେ ଯେଉଁ ସିଜିନ୍ ଅନୁସାରେ ମାନେ ଯେଉଁ ଚେଞ୍ଜ ହୁଏ, ଏକର ସାଇଡ଼୍ରେ କେତେବେଳେ ଖରା ଗୋଟେ ଏକର ସାଇଡ଼୍ରେ ଆସିବ, ସେକର ସାଇଡ଼୍ରେ ଆସିବ। ମାନେ ସକାଳେ ଯେତେବେଳେ ପ୍ରଥମ ହିଁ ହେବ, ତ ଡାଇରେକ୍ଟ ଏମିତି ପୁରା ସୂର୍ଯ୍ୟ ସେକର ସାଇଡ଼୍ ଉଠିକିରି ଦେନ୍ ପୁରା ଡାଇରେକ୍ଟ ପୁରା ଏମିତି ପୁରା ଷ୍ଟ୍ରେଟ୍ ହିଁ ଯିବ, ଯେଉଁଟା ମାନେ ସେଠି ଯାଇକି ଠାକୁରଙ୍କ ପାଖ ଗର୍ଭକୁ ଯିବ। ଦେନ୍ ଆଜି ପ୍ଲାନିଂ କ'ଣ ନା, ଆଜି ମାନେ ବହୁତ ଦିନ ପରେ, 5 ମାସ ହେଲା ପ୍ଲାନିଂ ଚାଲିଥିଲା, ମାନେ ଯିବୁ ବୋଲି କେଉଁ ଜାଗା ଗୋଟେ ଟ୍ରିପ୍ରେ ଯିବୁ, ଟ୍ରିପ୍ରେ ଯିବୁ ବୋଲି। ଫାଇନାଲି ଆଜି ସବୁ ପିଲା ସବୁ ରେଡ଼ି ହେଇଛନ୍ତି। ତ ପଇସା ପତ୍ର ସବୁ ପୁରା ଯୋଗାଡ଼ ହେଇଯାଇଛି। ଖର୍ଚ୍ଚ କରିବା ପାଇଁ ବି ମାନେ ବହୁତ ଟଙ୍କା ଧରିଛି, ତ ଖାଲି 500 500 ଟଙ୍କା ବାଲା ନୋଟ୍। ନାଇଁ ନାଇଁ, ମଜା କରୁଛି। ତ ଏଇଟା ସବୁ ହେଉଛି ମାନେ ପିଲାମାନଙ୍କ ସବୁ ପଇସା। ତ ଯେତିକି ଯିବେ, ମ୍ୟାକ୍ସିମମ୍ 8ରୁ 9 ଜଣ ଯିବେ। ଦେନ୍ ଆଜି ମୁଁ ଶଳା ଡାକୁ ଭଳିଆ ପଛରେ ସେ ଠିଆ ହେଇ ପଡୁଛି।
ମୁଁ ଫଟୋ ଦେଖନ୍ତୁ, ଇଏ ଆମର ଗୋଟେ ଚୋର।
ବୁଲେ। ଡ୍ରାଇଭର। ଦେନ୍ ଆଜି ଆମର ବଢ଼ିଆ ପୁରା ପ୍ଲାନିଂ ହେଇଛି ମାନେ ପୁରୀ ଯିବା ପାଇଁ। ତ ମାନେ ପ୍ଲାନିଂ ଚାଲିଥିଲା କୋଉଠି ଯିବୁ, କୋଉଠିକି ଯିବୁ ବୋଲି। ନାଇଁ, ପୁରୀ ହିଁ ଯିବୁ। ତ ପୁରୀ ଯାଇକି ବୁଲିକି ଆସିବୁ। ଦେନ୍ ଏଇ ତ ଏବେ ପାଖାପାଖି 2 ମାସ ହେଲା ଜୋରସୋରରେ ଖରା ହେଉଥିଲା। ଦେନ୍ ଏବେ ପୁରାପୁରି ମାନେ ପୁରା ଥଣ୍ଡା ପଡ଼ିଯାଇଛି, ମାନେ ବର୍ଷା ଯେଉଁ ହେଲା 6-7 ଦିନ, ତ ପୁରାପୁରି ଥଣ୍ଡା ପଡ଼ିଯାଇଛି। ଦେନ୍ ଏମିତି ଚଷମା ପିନ୍ଧିକି ବୁଲା ହେବ ପୁରା ଛାତି ଟେକିକିରି ଏମିତି। ସୋ ଏବେ ଟାଇମ୍ ହେଲାଣି 11:20। ଯେଉଁ ଦିନରେ ଯେତେବେଳେ ମାନେ ଭିଡ଼ିଓସ୍ ବନଉଥିଲି, ତାପରେ ମାନେ ବହୁତ କିଛି କାମ ଥିଲା, ଆଉ କିଛି ମାନେ ଭିଡ଼ିଓସ୍ ବନାଇବା ଟାଇମ୍ ହିଁ ନଥିଲା। ମାନେ ସବୁ ଟିକେ ବୁଲାବୁଲି ପାଇଁ, ମାନେ ଟିକେ ଏକର ସେକର ମାନେ ପଇସା ପତ୍ର ଦେବା ପାଇଁ ତ ସବୁ ଇଏ ହେଉଥିଲା। ଜଷ୍ଟ ଏବେ ହିଁ ଲାଇନ୍ ଆସିଲା, ଲାଇନ୍ ହିଁ ନଥିଲା। ତ ଦେନ୍ ପୁରା ବ୍ୟାଗ୍ ଫ୍ୟାଗ୍ ପୁରା ରେଡ଼ି ଆସିକିରି ବି ଗାଡ଼ି ବି ଲାଗିଗଲାଣି। ତ ମାନେ ଦିନ ସାରା ମାନେ ଏତେ ସାରା କାମ ଥିଲା, ମାନେ ପୁରା ଟାୟାର୍ଡ ହିଁ ଲାଗୁଛି। 8ଟାରେ ହିଁ ବାହାରିବୁ, 12ଟା ପୂର୍ବରୁ ଜଷ୍ଟ ଟିକେ ଟାଇମ୍ ଥିବ, ତ ସମସ୍ତେ ଏକାଠି କରିକି ବାହାରିଯିବୁ। ତ ଗଲାବେଳକୁ ଷ୍ଟାର୍ଟ କରୁଛି। ଆଉ ଗାଡ଼ି ବି ତ ଦେଖେଇ ହେବନି, ପୁରା ବଢ଼ିଆ ପୁରା ଗାଡ଼ି ଅଛି, ଫୋର୍ସର ପୁରା ଲମ୍ବା ଗାଡ଼ି ଗୋଟେ। ଦେନ୍ ସେଟା କାଲି ସକାଳୁ ହିଁ ଦେଖେଇବି। ସିନା ନା ଫିଟ୍ ପୁରା।
ହଁ, ମୋର
ଫ୍ରି ଜାଗାଟା ଟିକେ ଅପେକ୍ଷା ହୁଅନ୍ତା, ଆମେ ପଳାନ୍ତୁ। ଏଠି ମତେ ଲାଗୁଛି ଜାଗାଟା ହବ।
ଏକା ଏକା ସେଇଟା।
ଦେଖିକି କରୁଛୁ ନା, ଆଉ କେମିତି ବସିବ ଆଉ ଦି ଜଣ?
ତ ଜଗନ୍ନାଥଙ୍କ ନାଁ କହିକି ଚାଲ, ଜୟ ଜଗନ୍ନାଥ। ଏବେ ଜଷ୍ଟ ରହିଛୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବା ପାଇଁ। ରୋଡ଼ ପୁରା ହିଁ ଅନ୍ଧାର, ମାନେ କିଛି ଦେଖିବାକୁ ହିଁ ନଥିଲା, ତ ସେ ଯୋଉ ଖାଲି ହିଁ ପଳେଇ ଆସିଲି। ଯାହା ଆଉ ମାନେ ରାତିରେ ତ ମାନେ ବେଶୀ କିଛି ଦେଖେଇ ହେବନି, ତ ଜଷ୍ଟ ଖାଲି ଗୋଟେ ଦୁଇଟା ପଏଣ୍ଟରେ ଖାଲି ରହିବୁ ଚାହା ପିଇବା ପାଇଁ। ଦେନ୍ ଡାଇରେକ୍ଟ ଯାଇକି ରହିବୁ ଯାଇ ଚନ୍ଦ୍ରଭାଗାରେ। ବସ, ଦେଖାଯାଉଛି, ଦେଖ ଦେଖ, ଧରିଲୁ, ଦେଖିଲୁ କେମିତି ଦେଖାଯାଉଛି ଗାଡ଼ି ଆଗରେ, କେମିତି ଦେଖାଯାଉଛି? ପେଟ୍ରୋଲ ଟିକେ କୁଚେଇ।
ହ୍ୟାଣ୍ଡସମ୍ ହିରୋ ଦେଖାଯାଉଛନ୍ତି ବାବୁସାନ ମହାନ୍ତି।
ଅଲମୋଷ୍ଟ ଆସିକି ଭୁବନେଶ୍ୱର କ୍ରସ୍ କରିସାରିଲୁଣି। ଦେନ୍ ଏବେ ଜଷ୍ଟ ଗୋଟେ ଠିଆ ହେଇଛୁ ଗୋଟେ ଟି ଷ୍ଟଲ୍ରେ। ଦେନ୍ ଏବେ ସବୁ ଚାହା ଫାହା ଟିକେ ପିଇଲୁ। ଗାଡ଼ିଟା ମାନେ ଜଷ୍ଟ ଦେଖାଯାଉନଥିବ, ବହୁତ ଦୂରରେ ଅଛି ଗାଡ଼ିଟା। ଦେନ୍ ଏଠି ଜଷ୍ଟ ମାନେ ଲାଇଟ୍ ପାଇଁ ହିଁ ପଳେଇ ଆସିଛି। ତ ସେଠି ମାନେ ବହୁତ ରସ୍ ଥିଲା। ଦେନ୍ ଏବେ ଜଷ୍ଟ ଡାଇରେକ୍ଟ ଯିବୁ କୋଣାର୍କ, ମାନେ ଚନ୍ଦ୍ରଭାଗା ହିଁ ଯିବୁ। ତ ଚନ୍ଦ୍ରଭାଗାରେ ଯାଇକି ମାନେ ଲାଷ୍ଟ ଯାଇକି ବ୍ରେକ୍ ହିଁ ନେବୁ, ଆଉ କୋଉଠି ଗାଡ଼ି ରହିବନି। ଟାଇମ୍ ହେଲାଣି 3ଟା 6। ବଣ୍ଟିର ଫାର୍ଷ୍ଟ ଟାଇମ୍, ବଳିଆର ଫାର୍ଷ୍ଟ ଟାଇମ୍। ଲାଭ କ'ଣ କିଛି ତ ଜାଣିନୁ ନା।
ଠାକୁର ଦେଖିନି।
ହଁ, ମଣ୍ଟୁର ତିନି ଥର। ମଣ୍ଟୁକୁ ମୁଁ ତ ପଚାରିନି ନା।
ମୋ କଥାରେ ଚାହା ଟିକେ ହେଇଗଲା, 3ଟା ରାତି ହେଇଗଲା। ଠାକୁରଙ୍କୁ ଏବେ ସମୁଦ୍ରରେ ଗାଧାଟା ହବ, ଦର୍ଶନ ହବ, ଶାନ୍ତି। ଆମେ ଯିବା, ଆମେ ଭିଡ଼ିଓ କରି କିଛି ଲାଭ ନାହିଁ, ଆମେ ବ୍ଲଗରେ ମନକୁ ଦେଖିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାରିବେ, ଫିଜିକାଲି ମାରିବେ। ଏଇ ତ ନା, ଫିଜିକାଲି ମାରିବେ, ତାଙ୍କର କାମ କରୁନି। ଆଉ ଦେଖୁନ, ଫିଜିକାଲି ମାରୁଛନ୍ତି ମେସିନରେ। ଚାଲ। ସୋ ବହୁତ କମ୍ ସମୟରେ ତ ଆସିକି ପହଞ୍ଚିଯାଇଛି ପୁରା ଚନ୍ଦ୍ରଭାଗାରେ। ଜଷ୍ଟ ଏବେ ହିଁ ଆସିକି ମାନେ ଚନ୍ଦ୍ରଭାଗାରେ ପହଞ୍ଚିଲୁ। ମାନେ ଟାଇମିଂ ତ ମାନେ ମୂଳରୁ ଜଣା ହିଁ ପଡ଼ିଲାନି। ଲାଗୁଛି ଯେ ମାନେ ଏବେ ଅଧଘଣ୍ଟା ହେଲା ଘରୁ ବାହାରିଛୁ ବୋଲି, କିନ୍ତୁ ଟାଇମ୍ ହେଇଗଲାଣି ପୁରା 4ଟା ପରେ। ପୁରା ଜୋରସୋରରେ ପୁରା ମାନେ ଲହରୀ ଆସୁଛି, ପବନଟା ପୁରା ଜୋରସୋରରେ ଆସୁଛି। ଦେନ୍ ପହଞ୍ଚୁ, ଦେନ୍ ମାନେ ଦିନ ହିଁ ହେଇନି, ମାନେ ଆହୁରି ପାଖାପାଖି ମ୍ୟାକ୍ସିମମ୍ ଲାଗିବ 1 ଆୱାର ପାଖାପାଖି ଲାଗିବ। ଯେତେବେଳେ ସୂର୍ଯ୍ୟ ଉଠିବ ତ ସେତେବେଳେ ଦେଖିବୁ। ସୋ ଏବେ ଜଷ୍ଟ ଟିକେ ଟିକେ ସକାଳ ହେବାକୁ ଲାଗିଲାଣି, ମାନେ ହାଲକା ହାଲକା ସକାଳ ହେଇଗଲାଣି, ମାନେ ପାଖାପାଖି 1 ଆୱାର ପରେ। କିନ୍ତୁ ଆମେ ସୂର୍ଯ୍ୟକୁ ଖାଲି ଅପେକ୍ଷା ଟିକେ କରୁଛୁ। କିନ୍ତୁ ଏବେ ଏତେ ଜୋରସୋର ଲାଗୁଛି, ମାନେ ଲାଗି ଯେମିତି ସୁନାମି ଗୋଟେ ଆସୁଛି, ମାନେ ବହୁତ ହାଇପ୍ରେ ପାଣି ଅଛି, ମାନେ ପାଣିଟା ଏତେ ଉଞ୍ଚାରେ ଅଛି, ଆମେ ଇଏରେ ଲାଗୁଛି ମାନେ ବହୁତ ବଡ଼ ବଡ଼ ସୁନାମି ଯେମିତି ଆସୁଛି, ପୁରା ସେଇ ଟାଇପ୍ର ହିଁ ଲାଗୁଛି ଭାଇ। ପୁରା ଖତରନାକ ପୁରା ଲୁକ୍ ପୁରା ଲାଗୁଛି। ଓ ଭାଇ ସାହାବ!
200 ମିଟର ଚାଲି ଚାଲି ଆସୁଛୁ। ତ ଦେଖିବା ପାଇଁ ମାନେ ଡଙ୍ଗା କେମିତି ଛାଡ଼ୁଛି ବୋଲି, ମାନେ ପୁରା ଡଙ୍ଗା ଯେଉଁ ଛାଡ଼ୁଛି, ପୁରା ଅଲ୍ଟିମେଟ୍ ୱେରେ ପୁରା ଛାଡ଼ୁଛି। ଆଉ କେତେଟା ସର୍ଟସ୍ ଦେଖାଉଛି। ଯେତିକି ଯେଉଁ ଚାଲୁଛି, ମାନେ ଜଷ୍ଟ ଏବେ ଆମେ ମାନେ ମଜା ଲାଗୁଥିଲା, ଦୂରରୁ ଦେଖିବାକୁ ମଜା ଲାଗୁଥିଲା, ମାନେ କତିକି ଆସି ଦେଖିଲା ପରେ ମାନେ ରିସ୍କି ଦେଖିବାକୁ ଗଲେ ମାନେ ପୁରା ମୁଣ୍ଡ ଖରାପ ହେଲା ରିସ୍କି। ଡଙ୍ଗା ମାନେ ପୁରା 10-12 ଫୁଟ ଉଚ୍ଚା ପୁରା ଉଠି ଯାଉଛି, ମାନେ ଏତେ ଜୋରସେ ଲହରୀ ଯାଉଛି, ମାନେ ପୁରା ଲାଇଫ୍ ରିସ୍କ ପୁରା ଜିନିଷ। ମାନେ ଲୋକ ଯେଉଁ ଯାଉଛନ୍ତି, ମାନେ ଫେରୁଛନ୍ତି ନା, ସେଟାକୁ ମାନେ ପ୍ରପର ମାନେ ଲାଇଫ୍ ରିସ୍କ। ତ ପଛ କରି ବି ଗୋଟେ ଛୁଆ ବି ଗୋଟେ କାନ୍ଦୁଛି। ତ ଏଇ ଯେଉଁ ଛୋଟିଆ ଛୁଆଟା ଏଠି ବସିଛି, ତ ବାପାକୁ ଦେଖିକି କିଏ ବୋଧେ ଯାଇଛନ୍ତି ନା କ'ଣ। ମାନେ ବହୁତ ମାନେ ରିସ୍କି ଜିନିଷ, ମାନେ ଦୂରରୁ ଦେଖିବାକୁ ତ ମାନେ ବହୁତ ମଜା ଲାଗୁଛି, ରିଲ୍ସ ଫିଲ୍ସ ବନେଇବାକୁ, ଇଏ ସେ ବନେଇବାକୁ ବହୁତ ଅଲ୍ଟିମେଟ୍। 2.5 ଘଣ୍ଟା 3 ଘଣ୍ଟା ପାଖାପାଖି ବସିଲା ପରେ ଦେନ୍ ଏବେ ସୂର୍ଯ୍ୟ ବାହାରୁଛନ୍ତି ଜଷ୍ଟ ଟିକେ ଟିକେ, ତ ଏ ଦେଖାଯାଉଛନ୍ତି।
ଆମ ବର୍ଷା ଯୋଗୁଁ ବାହାରି ପାରୁନାହାନ୍ତି।
ଆମେ ଯେଉଁଟା ଭିଡ଼ିଓଟା ବନେଇବାର ଥିଲା, ମାନେ ଯେଉଁଠୁ ମାନେ ସୂର୍ଯ୍ୟ ବାହାରିବାର ଥିଲା, ତ ଏବେ ହିଁ ସେଇଟା ମାନେ ପରଫେକ୍ଟଲି ଯେଉଁ ସୂର୍ଯ୍ୟ ବାହାରିଥିଲା, ତ ଏବେ ହିଁ ବାହାରି ଯାଇଛନ୍ତି। ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ବହୁତ ହି ସୁନ୍ଦର।
ବଳିଆ ଡେ ଭାଇ। ଏ ହଁ ଗଲା ଆଉ ପାଇବ ଏ ବଳିଆ ମୋବାଇଲ ନା, ମୋବାଇଲ ତ ଏଠି ପର୍ସ ଯାଇଥିବ ତମ୍ପର ଏଇ ଯୋଉ ଏ ବୃନ୍ଦା ନାଇର ଗଲା ରେ ଭାଇ ଗଲା। ବଢିଆଟା ହେଇଛି। ଆଉ କିଛି ହବନି।
ସେଠି ସମୁଦ୍ର କୂଳରେ ବୁଲିଲା ବେଳେ ତ ଚପଲ ଗୋଟେ ଭାସିଗଲା, ଗୋଟେ ରିଲ୍ସ ବନବନ ତ ଚପଲ ଆଣୁ ଆଣୁ ମାନେ ତାପରେ ପାଣିରେ ହିଁ ଭାସିଗଲି। ତାପରେ ଯାଇକିରି ଗାଧୁଆ ପାଧୁଆ କରିକି ଜଷ୍ଟ ଏବେ ମାନେ ଜଳଖିଆ ଖାଇଲି। ମାନେ ପୁରା ହେଡ଼େକ୍ ପୁରା ହେଇଯାଇଥିଲା, ଦେହ ପୁରା ଟାୟାର୍ଡ଼, ପୁରା ରାତି ଯାକ ଶୁଆ ଶୁଇ ନାହିଁ। ତ ଏବେ ଜଷ୍ଟ ଖିଆ ପିଇ କରିକି ଏବେ ମାନେ ଫ୍ରେଶ୍ ଲାଗୁଛି। ଚନ୍ଦ୍ରଭାଗା ଛାଡ଼ିଲୁ, ଆସିକି କୋଣାର୍କରେ ପହଞ୍ଚି ଯାଇଛୁ। ଦେନ୍ ଏବେ କୋଣାର୍କକୁ ଏଣ୍ଟ୍ରି କରୁଛୁ। ତ ଗାଡ଼ି ମାନେ ୟା ପୂର୍ବ ପାଳି ଯେତେବେଳେ ଆସିଥିଲି, ତ ଗାଡ଼ି ତ ଭିତର ସାଇଡ଼୍ରେ ରହୁଥିଲା। ଦେନ୍ ଏବେ ବାହାର ସାଇଡ଼୍ରେ ହିଁ ରହୁଛି ଗାଡ଼ି ଫାଡ଼ି। ତ ପୂର୍ବ ପାଳି ରହୁଥିଲା, ଦେନ୍ ଏବେ ସେଠି ଭିତର ସାଇଡ଼୍ ଚାଲି ଚାଲି ହିଁ ଯିବୁ। ତ 100 ମିଟର ଭିତରେ ହିଁ। ହଁ ନା, ରେଡି ରେଡି। ସେକେଣ୍ଡ ଟାଇମ୍ ଆସିକି କୋଣାର୍କରେ ଆସି ପହଞ୍ଚିଯାଇଛି। ତ ମାନେ ବହୁତ ମାନେ ମଜା ଲାଗୁଛି। ମାନେ ୟା ପୂର୍ବ ଟାଇମ୍ରେ ଯେତେବେଳେ ଆସିଥିଲି, ଏତେ ଜୋରସୋର ମାନେ ଖରା ହେଉଥିଲା ଯେ ମାନେ ମନ୍ଦିରକୁ ଏଣ୍ଟ୍ରି କରିବୁ, ବହୁତ ହିଁ ହ୍ୟୁଜ୍ ଦେଖାଯାଉଛି ପୁରା ମନ୍ଦିରଟା। ମନ୍ଦିର ପାଖରେ ଆମର ଗୋଟେ ପପଲୁ ଗୋଟେ କଟିଗଲା। ତ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ସେ ଯେଉଁ ମାନେ ଟୋଲରେ ତ ଯେଉଁ ପଇସା ଯେଉଁ କାଟନ୍ତି, ସେ ସିକ୍ୟୁରିଟି ଭାଇ କହୁଥିଲେ ଯେ ମୋତେ ଦେଇଦିଅ 400 ଟଙ୍କା, ମୁଁ ସାରି ଦେବି। ନା ଆମର ସେମିତି ମାନେ ମୋତେ ମାନେ ଗଭର୍ଣ୍ଣମେଣ୍ଟ ପଇସା ନେବ ତ ଗଭର୍ଣ୍ଣମେଣ୍ଟ ହିଁ ପଇସା ନେବ, ମାନେ ପର୍ ହେଡ଼୍ 40 ଟଙ୍କା ଲେଖେ। ତ ଏବେ ଯାଉଛୁ ପୁରା ମେନ୍ ଗେଟ୍କୁ ଯାଉଛୁ ସେଇଠି ହିଁ କାଟିବା ପାଇଁ। ନା କ'ଣ ବଣ୍ଟି ବଳିଆ କହୁଛନ୍ତି, ମାନେ ସେଟା ଠିକ୍ ନା ଭୁଲ? ଠିକ୍ ଅଛି। ସୋ ଟିକେଟ୍ ଧରି ପଳେଇଲୁ। ତ ଏମିତି କିଛି ଟିକେଟ୍ ମିଳୁଛି କୋଣାର୍କରେ, ତ ଖାଲି ଗୋଟେ ଜାଗାରେ।
କିଏ ତୁ ଦେଇକି ଚାଲ, 10ଟା ଗଣିବା ଚାଲେ।
ଚଲ ଦାଦା, ଖୋଲନ୍ତୁ ତାକୁ। ଆସ ଆସ, ଚଲ। ଓ ଭାଇ ସାହାବ! ମାନେ ବାହାରୁ ମନ୍ଦିରଟା କେତେ ହିଁ ଛୋଟ ଜଣା ପଡୁଥିଲା ହେଉଛି ମାନେ କୋଣାର୍କ ମନ୍ଦିରଟା। ଦେନ୍ ୟା ପଛକରେ ଆହୁରି ଗୋଟେ ମାନେ ବହୁତ ବଡ଼ ମନ୍ଦିର ଥିଲା, ଯୋଉଟା କି
ଦାଦା
କେମିତି କହିବି?
ସେ ପୁରା ଠାରୁଛି, ଆମ ଠାର ଲୋକ ବୁଝିବୁ ତା କଥାଟା।
ଦି ଜଣ କରୁଛେ। ନ୍ୟୁଜ୍ ଚାଲିଛି, ନ୍ୟୁଜ୍ ଚାଲିଛି। ଯୋଉମାନେ ଇଏ ମାନେ ଯୋଉମାନେ ସେଇଭଳିଆ ସବୁ ବୁଝିଛନ୍ତି। ତ ଦେନ୍ ୟା ପଛକରେ ମାନେ ବହୁତ ବଡ଼ ମନ୍ଦିର ଗୋଟେ ଥିଲା, ଦେନ୍ ସେଟା ମାନେ ଭାଙ୍ଗି ଯାଇଛି। ଯେଉଁ ହେଇଛି, ଦେନ୍ ଏଟା ଗୋଟେ ବାଟ, ଦେନ୍ ସେକର ସାଇଡ଼୍ ଗୋଟେ ବାଟ, ଆଉ ଦେନ୍ ଏକର ସାଇଡ଼୍ ଗୋଟେ ବାଟ। ତ ତିନିଟା ହିଁ ବାଟ, ଯେଉଁଟାକି ପୁରା ଷ୍ଟ୍ରେଟ୍ ଯାଇକିରି ସେଠି ଯାଇକିରି ପଡ଼ିବ, ମାନେ ଯେଉଁଟା ଯାଇକି ପୁରା ସୂର୍ଯ୍ୟଙ୍କ ମାନେ ମନ୍ଦିର ମାନେ ପୁରା ମାନେ ଯେଉଁ ଗର୍ଭଗୃହରେ ପୁରା ପଡ଼େ। ମୁଣ୍ଡିଟା ଭାଙ୍ଗି ଯାଇଛି, ମୁଣ୍ଡି ଆଉ ଅଛି? ମୁଣ୍ଡି ଆଉ ନାହିଁ। ସେ କୁଆଡ଼େ ସେ ଗଲାଣି ସବୁ। ମାନେ ପୁରା କେମିତି ପୁରା ୱେରେ ତିଆରି କରାହେଇଛି। ସିଜିନ୍ ଅନୁସାରେ ମାନେ ଯେଉଁ ଚେଞ୍ଜ ହୁଏ, ଏକର ସାଇଡ଼୍ରେ କେତେବେଳେ ଖରା ଗୋଟେ ଏକର ସାଇଡ଼୍ରେ ଆସିବ, ସେକର ସାଇଡ଼୍ରେ ଆସିବ। ମାନେ ସକାଳେ ଯେତେବେଳେ ପ୍ରଥମ ହିଁ ହେବ, ତ ଡାଇରେକ୍ଟ ଏମିତି ପୁରା ସୂର୍ଯ୍ୟ ସେକର ସାଇଡ଼୍ ଉଠିକିରି ଦେନ୍ ପୁରା ଡାଇରେକ୍ଟ ପୁରା ଏମିତି ପୁରା ଷ୍ଟ୍ରେଟ୍ ହିଁ ଯିବ, ଯେଉଁଟା ମାନେ ସେଠି ଯାଇକି ଠାକୁରଙ୍କ ଗର୍ଭଗୃହ ଯିବ। ତାପରେ ଯେଉଁ ନେକ୍ସଟ ଯେଉଁ ପଛକର ଯେଉଁ ମନ୍ଦିରଟା ଥିଲା, ଦେନ୍ ସେ ପଛକର ମନ୍ଦିର ଏଇ ଷ୍ଟ୍ରେଟ୍ ଲାଇନ୍ ଦେଇକିରି ଦେନ୍ ସେ ପଛକର ମନ୍ଦିର ଯାଇକି ସେଠି ମାନେ ଗର୍ଭଗୃହ, ମାନେ ସେଇଠି ସୂର୍ଯ୍ୟ ଠାକୁର ଥାନ୍ତି, ଦେନ୍ ସେଇଠି ହିଁ ଯାଏ।
ବିଷୟରେ ତ ମାନେ ବହୁତ କିଛି ମାନେ କହିବାର ଇଚ୍ଛା, ମାନେ ବହୁତ କିଛି ମାନେ ପଢ଼ି ବି ଆସିଥିଲି, ମାନେ ବୁଝିକିରି ବି ଆସିଥିଲି। ୟା ପଛକର ଯେଉଁଟା ଥିଲା, ମାନେ ଏଇଟା କେତେ ବଡ଼ ହିଁ ହେଇଥିବ, ମାନେ ଏକ୍ସପେକ୍ଟେସନ୍ ପୁରା ହିଁ ବାହାର, ମାନେ କେତେ ବଡ଼ ହିଁ ହେଇଥିବ। କାରୁକାର୍ଯ୍ୟ ଯେଉଁ ହେଇଛି ଯେତିକି ବି, ମାନେ ସବୁ କିଛି ମାନେ ଶିକ୍ଷା ଉପରେ, ମାନେ ସବୁ କିଛି ମାନେ ପ୍ରପର୍ ଯଦି ମାନେ ବୁଲିକି ଯଦି ବି ଦେଖାଯିବ, ମାନେ ସବୁ କିଛି ମାନେ କାମ ହିଁ ଉପରେ ହିଁ ଲେଖା ହେଇଛି। ଶିକ୍ଷା ଉପରେ ନେଇକିରି, ମାନେ କାମ ଉପରେ ନେଇକିରି, ଇଏ ସେ ଅଲ୍ ମାନେ ଯେତିକି ବି ମାନେ ଥିଙ୍ଗସ୍ ଅଛି ୱାର୍ଲଡରେ, ତ ଉପରେ ମାନେ ଦେଖା ଏଣ୍ଟ୍ରି କରୁଛନ୍ତି ଭାଇ ଅଛନ୍ତି ବୋଧେ, ଏଣ୍ଟ୍ରି କରିବେନି ବୋଧେ। ମାନେ ଘୋଡ଼ା ଗୁଡ଼ା ବି ଭାଙ୍ଗି ଯାଇଛି। ଦେନ୍ ଏଇ ଯେଉଁ ଚକ୍ରଟା ବି ମାନେ ଦେନ୍ ଭାଙ୍ଗି ଯାଇଛି, ମାନେ ଏଇ ସାଇଡ଼୍ରୁ। ଭାଇ, କେତେ ବଡ଼ ହିଁ ଚକ୍ର, ମାନେ ଏମିତି ବଡ଼ ହିଁ ଚକ୍ରଟା ଗୋଟେ ଚକରେ ତ ଯେଉଁ ବିଟ୍ ବାଇ ବିଟ୍ ଯେଉଁ ହେଇଛି, ତ ଆପଣମାନେ ବହୁତ ରିଲ୍ରେ ବି ଦେଖିଥିବେ, ମାନେ ଟାଇମିଂ ଜଣାପଡ଼େ, ମାନେ ଯେଉଁ ଦିଗ ଜଣାପଡ଼େ, ଏନିଥିଙ୍ଗ ଅଛି, ମାନେ ବହୁତ କିଛି ଏଥିରେ ଜଣାପଡ଼େ, ଯେଉଁଟାକି ମାନେ ବହୁତ କମ୍ ହିଁ ଜଣାଅଛି। ତାପରେ ପୁଣି ବି ମାନେ ସେ ଯେଉଁ ଇଏ ଭିତରେ ବି ସହ ମାନେ ମୂର୍ତ୍ତି ବି ହେଇଛି। ମାନେ କ'ଣ ତୁ ଜାଣିଛୁ ଇଏ ଭିତରେ ମନ୍ଦିର ବିଷୟରେ କହୁନୁ ଦି ପଦ?
ଦି ପଦ ବୋଲି କହିବାକୁ ଗଲେ ମୁଁ କିଛି ବି ଜାଣିନାହିଁ।
ପଇସା ମାନେ ଯେତିକି ମାନେ ବହୁତ କିଛି କାରୁକାର୍ଯ୍ୟ, ମାନେ ରାଜାଙ୍କ ବେଳର ଇଏ ସିଏ, ମାନେ ସବୁ କିଛି ଶିକ୍ଷାର ପ୍ରପର ବି ମାନେ ୟୁଟ୍ୟୁବରେ ମାନେ ପଢ଼ିଛି, ସବୁ କିଛି ମାନେ ଶିକ୍ଷା ଉପରେ ହିଁ ଇଏ ଅଛି। ସାଇଡ଼୍ର ଯେଉଁ ମନ୍ଦିର ଯେଉଁ ପୋଷଣ ଗୁଡ଼ା, ତ ଏର ମାନେ ବହୁତ ପୁରୁଣା ତିଆରି ହେଇଛି। ତ ଏଇ ରାଗ ଯେଉଁଟା ଭାଙ୍ଗି ଯାଇଛି, ଦେନ୍ ଏଇ ରାଗ ନୂଆ କରାହେଇଛି, ମାନେ ଜଣା ହିଁ ପଡ଼ିଯାଉଛି। ଆଗରୁ ମାନେ ଦେଖିଛି ୟୁଟ୍ୟୁବରେ ଇଏ ସିଏ ବି ମାନେ ବି ଫଟୋରେ ବି ବହୁତ ଦେଖିଛି, ମାନେ ପଛକର ମନ୍ଦିରଟା ମାନେ ବହୁତ ହିଁ ବଡ଼ କୋଣାର୍କ ମନ୍ଦିର ପଛକରଟା। ମୋତେ ଏଇଟା ହିଁ ମୋତେ ଯେଉଁଟା ମାନେ ଭାଙ୍ଗି ଯାଇଛି, ଡିଷ୍ଟ୍ରୟ ହେଇଯାଇଛି, ଏଇଟା ହିଁ ମୋତେ ମାନେ ସବୁଠୁ ବଡ଼ଟା ହିଁ ଥିଲା ବୋଧେ। ପୁରା ବୁଲାବୁଲି ହେଇଗଲା, ମାନେ ପୁରା ମନ୍ଦିର ପୁରା ଚାରିକର ହିଁ ବୁଲାବୁଲି ହେଇଗଲା। ତ ମାନେ ମସ୍ତ ପୁରା ଫଟୋ ବି ଉଠା ହେଲା, ଗ୍ରୁପ୍ ଫଟୋ ବି ମାନେ ବହୁତ ସାରା ଉଠା ହେଇଛି। ଆଉ ମସ୍ତ ପୁରା ବଢ଼ିଆ ବଢ଼ିଆ ଫଟୋ ଉଠିଛି, ସବୁ ଇନଷ୍ଟାଗ୍ରାମରେ ଆସିବ। ତ ଇନଷ୍ଟାଗ୍ରାମ ଆଇଡି ବି ମାନେ ସ୍କ୍ରିନ୍ରେ ଆସୁଥିବ, ଯଦି ମାନେ ଫଟୋ ଯଦି ଦେଖିବା କଥା। ତ ଏ ଭିଡ଼ିଓ ବି ଆସିଲା ବେଳକୁ I think ମୋତେ ଫଟୋ ହିଁ ଆସି ହିଁ ଯାଇଥିବ। କୋଣାର୍କ ମନ୍ଦିର କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଲା, ବୁଲିକିରି ବହୁତ ଖୁସି ଅନୁଭବ କଲୁ।
ଆତ୍ମା ପୁରା ତୃପ୍ତି?
ପୁରା ଖୁସି।
ମୁଁ କହ।
ପ୍ରଥମ ଥର ପାଇଁ ଆଜି ଆମେ କୋଣାର୍କ ମନ୍ଦିର ବୁଲିବାକୁ ଆସିଛୁ, ବହୁତ ସୁନ୍ଦର ଲାଗୁଛି ତ ଜାଗା ବହୁତ ମସ୍ତ ଭଲ ଲାଗୁଛି।
ଇଣ୍ଟରଭ୍ୟୁ ନେଲା ଭଳିଆ କହୁଛୁ। ତାପରେ?
ଆଉ ବହୁତ ଭଲ ଲାଗୁଛି, ମନ ବି ବହୁତ ଖୁସି ଲାଗୁଛି।
ବଣ୍ଟି, କେମିତି ଲାଗୁଛି କୋଣାର୍କ ମନ୍ଦିର ଦେଖିକିରି?
ପେଟ ଗରମକୁ ଗାଧେଇନି ପାଧେଇନି।
ତତେ କେମିତି ମଣ୍ଟୁ ଲାଗୁଛି କହ, ସେ କିଛି କହିବା ହାଲତରେ ନାହିଁ।
ମୁଁ ଗାଧେଇନି, ମୋତେ ବିରକ୍ତି ଲାଗିଲାଣି ଏବଂ ଆଉ କ'ଣ ଗୋଟେ ଏଇନା କହୁଥିଲି, ଭାବି ଭୁଲିଗଲି।
ମୁଁ ଯିବି ଖାଲି
ସବୁ ପାପି ଗୋଟେ ସୂର୍ଯ୍ୟ ମନ୍ଦିର ଆସିଛନ୍ତି, ଅଗାଧୁଆ ଆସିଛନ୍ତି। ତାଙ୍କୁ କହିଲେ ଏଠି ଗାଧେଇକି ଆସ ବୋଲି, ମାନେ ଗାଧେଇ ନାହାନ୍ତି, ପୁରୀ ମନ୍ଦିର ଗଲେ ହିଁ ଗାଧେଇବେ।
ବୋରିଂ ପାଣିଟା ବହୁତ ଲୁହାଳିଆ ଲାଗୁଛି, ତାପରେ ସେଥିପାଇଁ ମୁଁ କମ୍ପ୍ଲେନ୍ କରିବାକୁ ଯାଉ।
ହଁ, ଏଇଟା ତ ଭାଇ ନ୍ୟୁଜ୍ ଚ୍ୟାନେଲ୍ ନାଇଁ, ଏଠାରେ ଭାଇ ତୁ କମ୍ପ୍ଲେନ୍ କରିବୁ ଯେ ଏଟା ଇଏ କରିବେ। କୋଣାର୍କ ଅର୍କକ୍ଷେତ୍ର ଭିତରେ ପହଞ୍ଚିଯାଇଛି। ତ ୟା ପୂର୍ବ ପାଳି ଯେତେବେଳେ ଅର୍କକ୍ଷେତ୍ର ଭିତରକୁ ଆସିଥିଲି, ମାନେ ବହୁତ ଦିନରେ ମଜା ଲାଗିଥିଲା। ତ ଏମାନେ ସମସ୍ତେ ଏକ୍ସପିରିଏନ୍ସ କରିବାକୁ ମାନେ ଅଣେଇଛି, ମାନେ କେହି ବି ଦେଖିନାହାନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ତ ମୁଁ ହିଁ ଏକୁଟିଆ ହିଁ ଦେଖିଛି। ଯେଉଁମାନେ ବି ଆପଣମାନେ ଦେଖିନାହାନ୍ତି, ପୁରା ହିଁ ମାନେ ପ୍ରପର୍ ଭିଡ଼ିଓରେ ଦେଖେଇଦେବି, ମାନେ କେତେ ହିଁ ସୁନ୍ଦର ହେଇଛି ସବୁ କିଛି। ତା ଭିତରେ ତ ଆହୁରି ବହୁତ କିଛି ଅଛି, ମାନେ ସବୁ କିଛି ପ୍ରପର୍, ମାନେ ଯେତିକି ବି ମାନେ କାରୁକାର୍ଯ୍ୟ ଏଇଠି ପୁରା ପ୍ରପର୍ ହିଁ ସେମିତି ତିଆରି କରାହେଇଛି। ତ ଷ୍ଟାର୍ଟିଂରେ ଜଗନ୍ନାଥ ମନ୍ଦିର ଯେମିତି ହେଇଛି, ମାନେ ପ୍ରପର୍ ୱେଟା ବିଟ୍ ବାଇ ବିଟ୍, ଯେତିକି ମାନେ ଛୋଟିଆ ଅଂଶଟେ ବି ସହ ମାନେ ପୁରା ବିଟ୍ ବାଇ ବିଟ୍ ପଥର ଏଠି ତିଆରି କରାହେଇଛି। ଆଉ ଭିତରେ ବି ବହୁତ ସାରା ଜିନିଷ ଅଛି, ମାନେ ମଜାଦାର ପୁରା ଜିନିଷ ଅଛି। କ'ଣ ତିଆରି ହେଇଛି, କେତେ ଫୁଟୁ, କେତେ ସେଞ୍ଚୁରୀ, ସବୁ କିଛି ପ୍ରପର୍ ଲେଖା ହେଇଛି, କେଉଁ ମସିହା ତିଆରି ହେଇଥିଲା। ତାପରେ ଏକର ସାଇଡ଼୍ ସବୁ ସାଇଜ୍ରେ ବି ତିଆରି କରାହେଇଛି, କେତେ କ'ଣ ସାଇଜ୍ ବୋଲି ଇଏ ସବୁ। ହେଟା ସେ ଏଇଟା ଗୋଟେ ମେନ୍ ହେଇଛି, ଯଦି କିଏ ଫସିଗଲେ ଏକରେ ବାହାରିବ ଆଉ।
ବାଟ ଛାଡ଼ୁନାହାନ୍ତି ଆଉ।
ହୋଲ୍ ଲେଖା ହେଇଛି।
ହୋଲଟା।
ହଁ।
ହୋଲଟା ଛାଡ଼ିଛନ୍ତି ଏଇଟା।
ଏରା ସବୁ ରାଜା ମହାରାଜାଙ୍କ କାଳରେ ଥିଲା। ହଁ।
ପ୍ଲାନିଂଟା ଏଟା।
ଆଗରୁ ଯୋଉ ଇଏର ହେଇଥିଲା, ସବୁ ଆର୍କିଟେକ୍ଚର ବନା ହେଇଛି। ତ ସେଠି ମାନେ ଘୋଡ଼ା ବି ବହୁତ ବଡ଼ ଆସେ ପାଖ।
ତାଙ୍କୁ ଟିକେ ଅନେଇ ଦିଅ, କେତେ ଗୋଟେ ଫଟୋଟେ ଉଠେଇଦେବି।
ବଢ଼ିଆ ଭାବରେ ଅର୍କକ୍ଷେତ୍ର ବୁଲାବୁଲି ହେଇଗଲା। ଦେନ୍ ଏଇଆ ପଛକଟ ତାର କ୍ୟାମ୍ପସଟା ବାହାରେ, ମାନେ ଏକ୍ଜିଟ୍ ହିଁ କରୁଛୁ। ଏବେ କୋଉଠିକି ଯିବା?